ବୁଲେଟିନ କୁ ସ୍ୱାଗତ। ଅପରେସନ୍ ସିନ୍ଦୂର ନାମକରଣକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହିଁ କରିଥିଲେ ନାମକରଣ। ଭୁଜ ଏୟାରବେସ୍ରେ ଆଜି ଯେତେବେଳେ ଯୋଦ୍ଧାଙ୍କୁ ସମ୍ବୋଧନ କରୁଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଏହି ଅବସରରେ କହିଛନ୍ତି, ଅପରେସନ୍ ସିନ୍ଦୂର ପାଇଁ ବାୟୁସେନାକୁ ଧନ୍ୟବାଦ ଦେଇଛନ୍ତି, ସେନାର ମନୋବଳ ବଢ଼ାଇଛନ୍ତି। ଆଉ ଅପରେସନର ଅଗ୍ରଣୀ ଭୂମିକା ନେଇଛି ଯେହେତୁ ବାୟୁସେନା, ସେଥିପାଇଁ ବାୟୁସେନାର ମୁଖ୍ୟଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ଜଳଖିଆ ପାଇଁ ଲାଗୁଥିବା ସମୟରେ ଅପରେସନ ସାରିଲୁ, ଭାରତର ପରାକ୍ରମ ସାରା ବିଶ୍ୱ ଦେଖିଲା। ଆମର ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁର ସବୁ ଉଦ୍ୟମକୁ ପଣ୍ଡ କରିଛି। ବ୍ରହ୍ମୋସ ପାକିସ୍ତାନକୁ ଅନ୍ଧାରେ ଆଲୋକ ଦେଖାଇଛି। ବ୍ରହ୍ମୋସ ମିସାଇଲର ଶକ୍ତି ଦେଖିଲା ସାରା ବିଶ୍ୱ। ଅପରେସନ୍ ସିନ୍ଦୂର ଶେଷ ହୋଇନାହିଁ, ବରଂ ବର୍ତ୍ତମାନ ସ୍ଥଗିତ ରହିଛି। କେବଳ ଟ୍ରେଲର ଆମେ ଦେଖାଇଛୁ, ଆଗକୁ ଫିଲ୍ମ ଦେଖାଇବୁ, ଆଉ ସମୟ ଆସିଲେ ସାରା ବିଶ୍ୱକୁ ଫିଲ୍ମ ଦେଖାଇବୁ ବୋଲି ରାଜନାଥ ଆଜି କହିଛନ୍ତି। ଏବେ ଅସ୍ତ୍ର ବିରତି କରି ପାକ୍କୁ ପ୍ରବେଶନରେ ରଖିଛୁ। ପାକିସ୍ତାନ ପୁଣି ଉତ୍ପାତ ହେଲେ ପ୍ରଚଣ୍ଡ ପ୍ରହାର ହେବ, ଏଭଳି କିଛି କଡ଼ା ଚେତାବନୀ ପାକିସ୍ତାନକୁ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ମଧ୍ୟ ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନର ଯେଉଁଭଳି ଭାବରେ ଧଜିଆ ଉଡ଼ାଇଥିଲେ ରାଜନାଥ, ଆଉ ଆଜି ଭୁଜ ଏୟାରବେସ୍ରେ ମଧ୍ୟ ଏହି ସମୟରେ ଯବାନଙ୍କୁ ସମ୍ବୋଧନ ସମୟରେ ଅନେକ କିଛି ବାର୍ତ୍ତା ଦେଇଛନ୍ତି ପାକିସ୍ତାନକୁ, ଆଉ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଯଦି ଏଭଳି କିଛି ପୁଣି ଥରେ ପାକିସ୍ତାନ କରୁଛି, ତାହେଲେ ପ୍ରଚଣ୍ଡ ପ୍ରହାର ହେବ। ଏବେ ବଡ଼ କଥା ହେଉଛି, ଅପରେସନ୍ ସିନ୍ଦୂରକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛେ ଏବଂ ଅପରେସନ୍ ସିନ୍ଦୂରରେ ଯେଉଁ ସଫଳତା ଭାରତ ପାଇଲା, ଯେଉଁ S-400 Sudarshan କଥା ଆମେ କହୁଛେ, ଯେଉଁ ସୁଖୋଇ କଥା କହୁଛେ ଆମେ ଏବଂ ଯେଉଁ ବ୍ରହ୍ମୋସ କଥା କହୁଛେ, ଯେଉଁ ସ୍କାଇ ଷ୍ଟ୍ରାଇକର କଥା କହୁଛେ, ଅର୍ଥାତ୍ ଭାରତ ପାଖରେ ଏଭଳି ସବୁ ଅମୋଘ ଅସ୍ତ୍ର ଅଛି ଯାହାକୁ ଦେଖି ପାକିସ୍ତାନ ଛାନିଆ ହେଇଗଲା। କେବଳ ଯେ ପାକିସ୍ତାନ ଛାନିଆ ହେଲା ତାହା ନୁହେଁ, ପୁରା ବିଶ୍ୱ ଦେଖିଲା ଭାରତର ଶକ୍ତି ଏବଂ ସେଇଥିପାଇଁ ତ ବ୍ରହ୍ମୋସ କିଣିବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି ତମାମ ଦେଶଗୁଡ଼ିକ। ଆଉ ଯେତେବେଳେ ଭାରତର ଏ ସଫଳତା ହେଲା, ଅର୍ଥାତ୍ 22 ଏପ୍ରିଲର ପହଲଗାମ ଆକ୍ରମଣର ଶପଥ ଯେଉଁ ନେଇଛି, ପ୍ରତିଶୋଧ ନେଇଛି ଭାରତ ଏବଂ ତାପରେ ବିଶ୍ୱ ଦରବାରରେ ଭାରତର ପରାକ୍ରମ ସମସ୍ତେ ଦେଖିଲେ। ଆଉ ବାରମ୍ବାର ଆମେ ଭାରତର ସଫଳତାକୁ ନେଇ କହୁଛେ, କାରଣ ଚିତପଟାଙ୍ଗ କଲା ଶତ୍ରୁକୁ ଭାରତର ବାୟୁସେନା, ଭାରତର ବୀର ଯବାନମାନେ, ଆଉ ତିନି ସେନାଙ୍କର ଯେଉଁ କଳ ବଳ କୌଶଳ ପରାକ୍ରମ ଶତ୍ରୁ ଦେଶକୁ ଯେଉଁଭଳି ଭାବରେ ପରାଜିତ କଲା, ସେଥିପାଇଁ ଯେଉଁ ଗର୍ବ କରୁଛି ପୁରା ଦେଶ, ଗର୍ବ କରୁଛନ୍ତି ପ୍ରତିଟି ଭାରତୀୟ। ଆଉ ଅପରେସନ୍ ସିନ୍ଦୂର ସଫଳତା କାହାଣୀ ଆମେ ଯେତେବେଳେ କହୁଛେ, ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବିଭିନ୍ନ ଏୟାରବେସ୍ ବୁଲୁଛନ୍ତି। ଗତକାଲି ଶ୍ରୀନଗର ଏୟାରବେସ୍ ଯାଇଥିଲେ, ଆଉ ଆଜି ଭୁଜର ଏୟାରବେସ୍ରେ ସେନା ବୀରମାନଙ୍କର, ଯବାନଙ୍କର ମନୋବଳ ବଢ଼ାଇଛନ୍ତି, କାରଣ ଏଇ ବାୟୁସେନାର ବୀର ଯବାନମାନେ, ଏଇ ସ୍ଥଳସେନାର ଆଉ ଏଇ ଜଳସେନାର ସବୁ ଯବାନମାନେ ଯେଉଁଭଳି ପରାକ୍ରମ ଦେଖେଇଲେ ଖୁବ୍ କମ୍ ସମୟ ମଧ୍ୟରେ, 22 ଏପ୍ରିଲ ପରଠୁ ଲଗାତାର ରଣକୌଶଳ ଚାଲିଥିଲା କିଭଳି ଶତ୍ରୁ ରାଷ୍ଟ୍ରକୁ ଆମେ ହିଟ୍ କରିବୁ, କିନ୍ତୁ କେବଳ ଆତଙ୍କବାଦୀ ଆଡ୍ଡା ଉପରେ। ସେଥିପାଇଁ ଲକ୍ଷ୍ୟସ୍ଥଳ ଖୁବ୍ କହିପାରିବା ଗୋଟେ ପ୍ରକାର ସ୍ଥିର ଥିଲା, ଆଉ ଏଭଳି ହିଟ୍ ହେଲା ଯେ ଛାନିଆ ହୋଇଗଲା ଶତ୍ରୁ ରାଷ୍ଟ୍ର। ଏବେ ଲଗାତାର ଭାବେ ଆମେ ଯଦି ଦେଖିବା, ଅପରେସନ୍ ସିନ୍ଦୂର ନାମକରଣକୁ ନେଇ ଯେତେବେଳେ ରାଜନାଥ ସିଂ ଆଜି ବଡ଼ ବୟାନ ରଖିଛନ୍ତି, ଆଉ ପ୍ରଧାନମନ୍ତ୍ରୀ ହିଁ ଏହି ନାମକରଣ କରିଛନ୍ତି ବୋଲି କହିଛନ୍ତି ରାଜନାଥ ସିଂ। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯେତେବେଳେ ବାରମ୍ବାର ଯେତେବେଳେ ଆମେ କହୁଛେ ଅପରେସନ୍ ସିନ୍ଦୂର ସଫଳତା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଭିନ୍ନ ଏୟାରବେସ୍ ବୁଲୁଛନ୍ତି। ଗତକାଲି ଶ୍ରୀନଗରରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ, ଆଜି ଭୁଜ ଏୟାରବେସ୍ରେ ମଧ୍ୟ କହିଛନ୍ତି ସିଧାସଳଖ, ଯଦି ପାକିସ୍ତାନ ଏଭଳି ପାଗଳାମି କରୁଛି ପ୍ରଚଣ୍ଡ ପ୍ରହାର ହେବ।
ନିଶ୍ଚିତ ଭାବରେ ଆଜି ଭୁଜ ଏୟାରବେସ୍କୁ ଯାଇକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବହୁତ ବଡ ବୟାନ ଦେଇଛନ୍ତି ଏବଂ ପାକିସ୍ତାନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେ ଆଜି ଦୁଇ ତିନିଟା କଥା ପାକିସ୍ତାନକୁ କହିବା ସହିତ ସାରା ବିଶ୍ୱକୁ ମଧ୍ୟ କହିଛନ୍ତି। ପ୍ରଥମ କଥା ପାକିସ୍ତାନକୁ କଣ କହିଛନ୍ତି ନା, ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି ଯେ ପାକିସ୍ତାନକୁ ବର୍ତ୍ତମାନ ଭାରତ ପ୍ରୋବେସନ ପିରିୟଡରେ ରଖିଛି। ଏହାର ଅର୍ଥ ହେଲା ଯେ ଯେମିତି ଚାକିରି କ୍ଷେତ୍ରରେ ମଧ୍ୟ କେହି କୌଣସି ଭୁଲଭାଲ କଲେ କିମ୍ବା କଣ କଲେ ତାକୁ ପ୍ରୋବେସନ ପିରିୟଡରେ ରଖାଯାଏ, ଆଉ ପରବର୍ତ୍ତୀ ସମୟରେ ତାକୁ ତା ଉପରେ ନଜର ରଖାଯାଏ ଯେ ସେ କୋଉଭଳି ଭାବରେ କାମ କରୁଛି, କଣ କରୁଛି, ପରବର୍ତ୍ତୀ ସମୟରେ ତାପରେ ହଉଛି ଫାଇନାଲ ହଉଛି କଲ୍ ନିଆଯାଏ। ସେମିତି ବର୍ତ୍ତମାନ ପାକିସ୍ତାନକୁ ମଧ୍ୟ ପ୍ରୋବେସନ ପିରିୟଡରେ ରଖାହେଇଛି ଏବଂ ଆଗକୁ ଯଦି ପାକିସ୍ତାନ ପୁଣି ପୂର୍ବ ପରି ସ୍ଥିତି ଉପୁଜାଏ ବା ପୁଣି ଥରେ ଭାରତ ବିରୋଧୀ କୌଣସି କାର୍ଯ୍ୟକଳାପ କରିବାକୁ ଚେଷ୍ଟା କରେ, ତେବେ ଭାରତ ଆଉ ସହ୍ୟ କରିବ ନାହିଁ, ପ୍ରଚଣ୍ଡ ପ୍ରହାର କରିବ। ଏକଥା ସିଧା ସିଧା ଭୁଜ ଏୟାରବେସରୁ ପାକିସ୍ତାନକୁ କହିଦେଇଛନ୍ତି। ଆଉ କେବଳ ଏତିକି ନୁହଁ, ସାରା ବିଶ୍ୱକୁ ମଧ୍ୟ ସେ ଗୋଟେ ମେସେଜ ଦେଇଛନ୍ତି ଆଉ କହିଛନ୍ତି ଯେ ଅପରେସନ ସିନ୍ଦୂରରେ ଭାରତ ନିଜର ପରାକ୍ରମ ଦେଖେଇଛି, ଭାରତର ବାୟୁ ବୀରମାନେ ପରାକ୍ରମ ଦେଖେଇଛନ୍ତି, ଆଉ ଯୋଉ ପୁରା ପ୍ରିସାଇଜ ଷ୍ଟ୍ରାଇକ୍ କରିକି ପାକିସ୍ତାନର ଯୋଉ ଆତଙ୍କୀ ଆଡ୍ଡା ଗୁଡାକୁ ଧ୍ୱଂସ କରାଯାଇଛି, ଇଏ ଆତଙ୍କବାଦ ବିରୋଧୀ ଲଢେଇ।
ତେଣୁ ଯଦି ପାକିସ୍ତାନ ଆତଙ୍କବାଦ ବିରୋଧୀ ଲଢେଇକୁ ନିଜର ଲଢେଇ କରିବ, ତେବେ ଭାରତ କାହାକୁ ଛାଡିବ ନାହିଁ। ଆଉ କଣ କହିଛନ୍ତି? ଆଉ ମଧ୍ୟ ଏକଥା କହିଛନ୍ତି ଯେ ଭାରତର ଯୋଉ ସ୍ୱଦେଶୀ ଯୋଉ ମିସାଇଲ ଅଛି, ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାକୁ ମଧ୍ୟ ରାଜନାଥ ସିଂ ତାକୁ ମଧ୍ୟ କହିଛନ୍ତି ଏବଂ ତାର ଭୂମିକା ବିଷୟରେ ମଧ୍ୟ ସାରା ବିଶ୍ୱକୁ ଜଣାଇଛନ୍ତି। ଯେମିତିକି ପ୍ରଥମେ ସେ କହିଲେ ହଉଛି ବ୍ରହ୍ମୋସ ମିସାଇଲ କଥା, ପରବର୍ତ୍ତୀ ସମୟରେ ସେ କହିଲେ ଆକାଶ ଯୋଉ ହଉଛି ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ କଥା, ଯେ ବ୍ରହ୍ମୋସ କିଭଳି ଭାବରେ ପାକିସ୍ତାନକୁ ରାତିର ଘନ ଅନ୍ଧାରରେ ଆଲୋକ ଦେଖାଇଛି, ସେ କଥା ମଧ୍ୟ ଦୋହରାଇଛନ୍ତି।
ବିଲକୁଲ, ଆମେ କହିପାରିବା ପ୍ରଜ୍ଞା, ସେଥିପାଇଁ ଆଜି ଆମେ ସଫଳତାର କାହାଣୀ କହୁଛେ ଅପରେସନ ସିନ୍ଦୂର। ଟିକେ ଅଟକେଇବୁ ଆପଣଙ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ସମରେନ୍ଦ୍ର ବାସା। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ବାସା। ଆମେ ଯେତେବେଳେ ଆଲୋଚନା କରୁଛେ ଭାରତର ବାୟୁସେନାର, ଭାରତର ତିନି ସେନାର ପରାକ୍ରମ କଥା, ଆପଣ ଦେଖୁଛନ୍ତି ଲଗାତାର ଭାବେ ସମସ୍ତଙ୍କର ମନୋବଳ ବଢାଉଛନ୍ତି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ, ଆଉ ପ୍ରତିଟି ଭାରତୀୟ ଏବେ ଗର୍ବ ଅନୁଭବ କରୁଛନ୍ତି। ଆଜି ଆପଣ ଦେଖନ୍ତୁ ଭୁଜ ଏୟାରବେସ୍ରେ ରାଜନାଥ ଯେଉଁଭଳି ଭାବରେ କହିଛନ୍ତି ଯେ ବ୍ରହ୍ମୋସ ମିସାଇଲ ସାରା ବିଶ୍ୱକୁ ଶକ୍ତି ଦେଖାଇଛି, ଯୋଉଥିପାଇଁ ବର୍ତ୍ତମାନ ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ତମାମ ଦେଶ ଆଗଭର ହେଲେଣି, ଭାରତ ସହିତ ଏଥିପାଇଁ ଚୁକ୍ତି କରୁଛନ୍ତି। ଆଉ ଅପରେସନ ସିନ୍ଦୂର ବି ଶେଷ ହୋଇନି, ବର୍ତ୍ତମାନ ପାକିସ୍ତାନକୁ ପ୍ରୋବେସନ ପିରିୟଡରେ ଆମେ ରଖିଛେ।
ଠିକ କଥା କହିଛନ୍ତି ରାଜନାଥ ସିଂ, ଯୋଉ ଭୁଜରେ ମୋଟିଭେସନ ଦେଇଛନ୍ତି, really it's a motivation to the army. ଆମେ କହିବା ସେନାମାନଙ୍କ ପାଇଁ ମନୋବଳ ବଢେଇବା ପାଇଁ, କାରଣ ପୁରା ଭାରତ ଏବେ ଗୋଟେ ଜୋଶରେ ଅଛି। ଏବଂ ଯୋଉ ପ୍ରୋବେସନ ପିରିୟଡ କହିଲେ, ବାସ୍ତବିକ ପର୍ଟିକୁଲାର ପଏଣ୍ଟ ସେଟା ଯେ ପ୍ରୋବେସନ ପିରିୟଡ ତାକୁ ରଖାଯାଇଛି, କାରଣ ଯୋଉ ବୈଦେଶିକ ମନ୍ତ୍ରୀ ପାକିସ୍ତାନର ଯୋଉ ବକ୍ତବ୍ୟ ଦେଲେ ଯେ ଆମେ ସିଜ୍ ଫାୟାର 18 ତାରିଖ ପର୍ଯ୍ୟନ୍ତ ରଖିଛୁ, ସେମାନେ କଣ ରଖିବେ ସିଜ୍ ଫାୟାର? ବର୍ତ୍ତମାନ ଅପରେସନ ଯେମିତି ସିନ୍ଦୁର କଥାକୁ ରାଜନାଥ ସିଂ କହିଲେ କଣ୍ଟିନ୍ୟୁ ଅଛି, ଏବେ ପର୍ଯ୍ୟନ୍ତ ତାହା ବନ୍ଦ ହୋଇନାହିଁ, ଚାପ୍ଟର 2 ମଧ୍ୟ ଆରମ୍ଭ ହେଇପାରେ ଏବଂ ଜଳଖିଆ ଖାଇବା ସମୟ ଯେତିକି ତାଠୁ କମ ସମୟରେ ଆମେ ଆମର କାମ ସାରି ଦେଇଛୁ। ଅର୍ଥାତ୍ ଯୋଉ 9ଟି ଏୟାରବେସ୍କୁ ଆମେ ଉଡେଇଥିଲୁ ବା ଯୋଉ ପ୍ରକାର ଆଟାକ୍ ହେଇଥିଲା ସିନ୍ଦୁର ଅପରେସନ ମାଧ୍ୟମରେ, ଏଥିରେ ଗୋଟେ ପାକିସ୍ତାନକୁ ବ୍ରହ୍ମୋସ ଯେ ଆଲୋକ ଦେଖେଇଛି, କିନ୍ତୁ ଆଲୋକ ଦେଖିବା ଦୂରର କଥା, ସେମାନେ ସେଇ ଅନ୍ଧକାର ରହିବା ପାଇଁ ପସନ୍ଦ କରନ୍ତି ଏବଂ ତାଙ୍କ ପାଖରେ ଯୋଉ ମାନସିକତା ଅଛି ତାହା ପରିବର୍ତ୍ତନ ହବାର ସମ୍ଭବ ମଧ୍ୟ ନାହିଁ। ତେଣୁ ଆଗାମୀ ଦିନରେ ଏ ଅସ୍ତ୍ରବିରତି ଉଲ୍ଲଂଘନ ବା ଏପରି ସିଜ୍ ଫାୟାର ଉଲ୍ଲଂଘନ ବାରମ୍ବାର ସେ କରିବ ଏବଂ ଭାରତ ତାକୁ ଉଚିତ ଜବାବ ମଧ୍ୟ ଦେବ, ଯାହାକି ଆଜି ରାଜନାଥ ସିଂ ତାଙ୍କର ବାର୍ତ୍ତା ମାଧ୍ୟମରେ ସୈନ୍ୟମାନଙ୍କୁ କହିଥିଲେ। ଏବଂ ଏ ବକ୍ତବ୍ୟରେ ବହୁତ କିଛି ମାନେ ରହୁଛି, କାରଣ ସୈନ୍ୟମାନେ ସବୁବେଳେ ବର୍ତ୍ତମାନ ସଜାଗ ଅଛନ୍ତି। ଆପଣଙ୍କର ଏପଟେ ଦେଖନ୍ତୁ ଆଇଏନଏସ୍ ବିକ୍ରାନ୍ତ କଥା କୁହନ୍ତୁ, ଏପଟେ ରାଫେଲ କଥା କୁହନ୍ତୁ, ଏପଟେ ବ୍ରହ୍ମୋସ କଥା କୁହନ୍ତୁ, ସମସ୍ତ ହତିଆର ବର୍ତ୍ତମାନ ଅପଗ୍ରେଡେଡ, ଅର୍ଥାତ୍ ଗୋଟେ 6 ଜେନେରେସନର ହତିଆର ସବୁ ଭାରତ ପାଖରେ ରହିଛି। ତେଣୁ ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆର ଯୋଉ ବ୍ରହ୍ମୋସ, ତାହା ବର୍ତ୍ତମାନ ୱାର୍ଲଡ ବଜାରରେ ଡିମାଣ୍ଡ ମଧ୍ୟ ବହୁତ ଜୋରଦାରରେ ଅଛି, ତାକୁ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି। କାରଣ ଏଇ ଯୋଉ ସଫଳତା ସିନ୍ଦୁର ଅପରେସନରେ ବ୍ରହ୍ମୋସ ଦେଖାଇଛି ବା S-400ର ସଫଳତାର କାହାଣୀ ଆମେ ଦେଖିଛୁ। ତେଣୁ ବର୍ତ୍ତମାନ ଭାରତ ଯୋଉ ପ୍ରକାରର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି, ତା ପାଇଁ ମୋଟିଭେସନ ପ୍ରକୃତରେ ଦରକାର ଥିଲା। ତେଣୁ ଭୁଜ ଏୟାରବେସରେ ରାଜନାଥ ସିଂଙ୍କର ଏଇ ବାର୍ତ୍ତା ନିହାତି ଭାବରେ ସୈନ୍ୟମାନଙ୍କର ମନୋବଳକୁ ଆହୁରି ଦ୍ୱିଗୁଣିତ କରିବ।
ବିଲକୁଲ, ବଡ଼ କଥା ହଉଛି ଆପଣ ଦେଖନ୍ତୁ ଭାରତର ପରାକ୍ରମ ପୁରା ବିଶ୍ୱ ବର୍ତ୍ତମାନ ଦେଖିଲା। ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଭାରତ ତରଫରୁ ବ୍ରହ୍ମୋସଠୁ ଆରମ୍ଭ କରି ଆମେ ଦେଖିଲେ ସୁଖୋଇ ଏବଂ ସବୁ ଫାଇଟର ଜେଟ୍ କଥା କହୁଛେ, ସୁଦର୍ଶନ କଥା କହୁଛେ, S-400 କଥା କହୁଛେ ଏବଂ ସ୍କାଇ ଷ୍ଟ୍ରାଇକର କଥା କହୁଛେ, ଯେଉଁଗୁଡ଼ିକ ହୁଏତ ଅନ୍ୟ ଦେଶ କେବେ କଳ୍ପନା କରିନଥିଲେ ଭାରତ ଏଭଳି ପ୍ରତି ଜବାବ ଦେବ ବୋଲି।
ନିହାତି, କାରଣ ଇସ୍ରାଏଲ ପ୍ୟାଟର୍ନରେ ଆମେ ସମ୍ପୂର୍ଣ୍ଣ ଜବାବ ଦେଇଛୁ, ପିନ୍ ପଏଣ୍ଟ ଟାର୍ଗେଟରେ ଯେମିତି ଆମେ ଜବାବ ଦେଇଛୁ ଟାର୍ଗେଟ କରିକି ଏବଂ ଇଣ୍ଟେଲିଜେନ୍ସ ସୋର୍ସିଂ ଯୋଉ ପରଫେକ୍ଟ ପଏଣ୍ଟ କରାଯାଇଛି ଏବଂ ସେଇ ପଏଣ୍ଟରେ ହିଁ ଯାଇ ତାକୁ ଜବାବ ଦିଆଯାଇଛି, ଯୋଉଥିରେ କି ଆତଙ୍କବାଦୀ ମାନଙ୍କର ଗଡ଼ ଧ୍ୱଂସ ହେଇଛି ଏବଂ ଯୋଉଥିରେ ତାଙ୍କର 100ରୁ ଅଧିକ ଆତଙ୍କବାଦୀ ନିହତ ହେଇଛନ୍ତି। ବାକି ଯୋଉ କିଛି ରହିଯାଇଛନ୍ତି ତା ପାଇଁ ମଧ୍ୟ ଇଣ୍ଡିଆ ଗୋଟେ ଲିଷ୍ଟ ଜାରି କରିଛି ଏବଂ ଆତଙ୍କବାଦ ଉଲ୍ଲଂଘନର ଜବାବ ଦେବା ପାଇଁ ମଧ୍ୟ ଏପରି ମନୋବଳ ବଢାଇବା ଉଚିତ, ଯାହାକି ପ୍ରକୃତ ଲିଡରସିପ ବର୍ତ୍ତମାନ ଦେଖାଯାଉଛି। ଆମର ରାଜନାଥ ସିଂଙ୍କ କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଜୟଶଙ୍କର କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଭାରତ କିପରି ଭାବରେ ଉଚିତ ଜବାବ ଆତଙ୍କବାଦର ଦେବ, ପାକିସ୍ତାନ ହଉ, ଚାଇନା ହଉ, ଯୋଉଠି ବି ବିସ୍ତାରବାଦୀ ନୀତି ହଉ ବା ଯୋଉଠି ବି ଆତଙ୍କବାଦ ଉଲ୍ଲଂଘନ ହଉ, ତାକୁ ଭାରତ ନିହାତି ଜବାବ ଦେବ।
ବିଲକୁଲ, ବଡ଼ କଥା ହଉଛି ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ କଥା ଆମେ ଶ୍ରୀଯୁକ୍ତ ବାସା ଆଲୋଚନା କରୁଛେ, ଆମେ କଳ୍ପନା କରିନଥିଲେ ଭାରତର ଏଭଳି ପ୍ରସ୍ତୁତି ଥିବ, କାରଣ ଯେବେ ପାକିସ୍ତାନ ତରଫରୁ ଷ୍ଟ୍ରାଇକ୍ କରାଗଲା ତାର ଯୋଉଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ପ୍ରତି ଜବାବ ଦେଲା, ତାକୁ ନେଇ ମଧ୍ୟ ତମାମ ସମସ୍ତ ଦେଶ ମଧ୍ୟ ଚକିତ ହୋଇପଡ଼ିଲେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତେବେ ବଡ଼ କଥା ହେଉଛି ବାୟୁସେନାକୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଯେତେବେଳେ ଭୁଜ ଏୟାରବେସ୍ରେ ଯାଇ ପହଞ୍ଚିଥିଲେ, ସେନାର ମନୋବଳ ବଢ଼ାଇଥିଲେ, ବିଶେଷ କରି ବାୟୁସେନାକୁ ଧନ୍ୟବାଦ ଦେଇଥିଲେ, କାରଣ ବାୟୁସେନାର ପରାକ୍ରମ ଆଜି ସାରା ବିଶ୍ୱ ଦେଖିଛି।